ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ବାଲେଶ୍ୱର ଏବଂ ଭଦ୍ରକ ଚାନ୍ଦବାଲିରେ ଜନସଭାରେ ଯୋଗଦେବେ ଖଡ଼ଗେ। ବାଲେଶ୍ୱରରେ ପହଞ୍ଚି କଂଗ୍ରେସ ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନାଙ୍କ ପାଇଁ ପ୍ରଚାର କରିବେ। ଏହାପରେ ଭଦ୍ରକ ଖଡ଼ଗେ ଯିବେ। ଅପରାହ୍ନ 3ଟାରେ ଚାନ୍ଦବାଲି ମତୁରେ ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ ଖଡ଼ଗେ ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ମାଗିବେ। ସେହିପରି ଆସନ୍ତାକାଲି ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଆସିବେ। ଖାସ କରି ସିମୁଳିଆ ସାନମହିତପୁରରେ ନିର୍ବାଚନୀ ସଭାରେ ଯୋଗଦେଇ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ତେବେ ବର୍ତ୍ତମାନ ଯାହା ସୂଚନା ରହୁଛି, ଖଡ଼ଗେ ଓଡ଼ିଶାରେ ପହଞ୍ଚିଛନ୍ତି, ତେଣୁକରି ଓଡ଼ିଶାରେ ସିଧାସଳଖ ତାଙ୍କର ପ୍ରଚାର ଦେଖିବାକୁ ମିଳିବ। କାରଣ ମଲ୍ଲିକାର୍ଜୁନ ଖଡ଼ଗେ କେବେ ଆସିବେ ତାକୁ ନେଇ ଅପେକ୍ଷା ରହିଥିଲା। ବର୍ତ୍ତମାନ ଏ ସିଧା ଚିତ୍ର ଦେଖୁଛନ୍ତି, ଓଡ଼ିଶାରେ ମଲ୍ଲିକାର୍ଜୁନ ଖଡ଼ଗେ।